ଅଭିଜିତ ବେହେରା, କାର୍ଯ୍ୟକର୍ତ୍ତା ଏହି କମିଟିର। ଆମର 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ, 10, 11, 12। 10 ତାରିଖ ଦିନ ସୋମେଶ୍ୱର ମନ୍ଦିର ଠାରୁ ଶୋଭାଯାତ୍ରା ଆରମ୍ଭ ହେବ। ମେଳନ ଯାତ୍ରା ମଙ୍ଗଳା ମନ୍ଦିର ଦେଇ ଏହା ଏହି ମେଳନ ପଡ଼ିଆରେ ପହଞ୍ଚିବ। ସନ୍ଧ୍ୟା 6ଟା ସମୟରେ ଆମର ମାନ୍ୟଗଣ୍ୟ ଅତିଥିମାନେ ଆସୁଛନ୍ତି। ଏଥିରେ ଆମର ଡେପୁଟି CM Prabhati madam ରହୁଛନ୍ତି, ଆମର ସମ୍ପଦ ସ୍ୱାଇଁ ରହୁଛନ୍ତି, ଗୋକୁଳାନନ୍ଦ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବିଭୁ ପ୍ରସାଦ ତରାଇ, କିଶନ୍ତୀ ବେହେରା, ଉପାସନା ମହାପାତ୍ର।
କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ?
ମନୋରଞ୍ଜନ କାର୍ଯ୍ୟକ୍ରମ, ଆମେ ଏଇ କାର୍ଯ୍ୟକ୍ରମକୁ ଆମ ସଂସ୍କୃତି ପରମ୍ପରାକୁ କେମିତି ବଜେଇ ରହିବ, ଆମ ଏ ଅଞ୍ଚଳର ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଗର୍ବ ଗୌରବ ଅଛନ୍ତି, ସେମାନଙ୍କୁ କେମିତି ଆମେ ଗୋଟେ ଭଲ ମଞ୍ଚ ପ୍ରଦାନ କରିବୁ, ଏହା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ତାହା ସହ ଏ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେଇପାରିବ, ଏ କାକଟପୁର ମାଟିର କେମିତି ଉନ୍ନତି ହେଇପାରିବ, ଏହା ଆମର ଚିନ୍ତା ରହିବ, ଏଇ ଆମର ପ୍ରୟାସ ରହିବ। ତାହା ସହ ଆମର ଅନୁରାଧା ପାଣିଗ୍ରାହୀ, ଡକ୍ଟର ଅନୁରାଧା ପାଣିଗ୍ରାହୀ, ଅଭିନେତ୍ରୀ, ଗାୟିକା, ସିଏ ବି ଆସୁଛନ୍ତି। ଆମର ଲିପ୍ସା ମହାପାତ୍ର, ସିଏ ବି ଆସୁଛନ୍ତି। ଆମର କମେଡ଼ି କ୍ରିଷ୍ଣା କମେଡ଼ି, ଯେଉଁଟା ଓଡ଼ିଶାରେ ପପୁଲାର ଅଛି ଏବେ, ସିଏ ମଧ୍ୟ 12 ତାରିଖ ଦିନ ଆସୁଛନ୍ତି।
ପ୍ରତାପ ଚନ୍ଦ୍ର ପରିଡ଼ା, କାକଟପୁର। ଦେଖନ୍ତୁ, 3 ବର୍ଷ ହେଲାଣି ଏଇ ପର ଆମର ଚାଲିଛି କାର୍ଯ୍ୟକ୍ରମ। ଆଜି ତ୍ରୟବାର୍ଷିକ। ଏଇଟା ଟିକେ ବଡ଼ ଧରଣର ହେଉଛି। ଏଠି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶାର ସେ ଯୋଗ ଦେବେ। ସେଥିପାଇଁ ଆଜି ଆମର ଭୂମି ପୂଜନ ହୋଇ କିଭଳି ସାଫଲ୍ୟମଣ୍ଡିତ ହୋଇପାରିବ, ଆମର ଏଇ ଯେଉଁ କାକଟପୁର ଦୋଳ ମହୋତ୍ସବ 2026, ତାକୁ ଆମେ ଆଜି ଭୂମି ପୂଜାରେ ପାଳନ କଲୁ। ଆସନ୍ତା 10, 11, 12 3 ଦିନ ଆମର ଏଠି ପର୍ବ ପାଳନ କରାଯିବ। ଗୋପାଳ ବନ୍ଧୁମାନଙ୍କୁ ନେଇ ଗୋପାଳ ବନ୍ଧୁମାନେ ଆମର ଏଥିରେ ସମସ୍ତେ ସହଯୋଗ କରିବେ, ତାଙ୍କୁ ନେଇକି ଆମେ କାର୍ଯ୍ୟ କରିବୁ। ତତ୍ସଙ୍ଗେ ସଙ୍ଗେ ଆମର ଯେତେ କର୍ମକର୍ତ୍ତା ରହିଛନ୍ତି, କାକଟପୁରର ପୁରା ନିର୍ବାଚନ ମଣ୍ଡଳୀକି ନେଇଛି, ଏଠି ଭେଦଭାବ ନାହିଁ। ସମସ୍ତେ କିଭଳି ଭାବରେ କାକଟପୁରର ମର୍ଯ୍ୟାଦା ବଜାୟ ରଖିବେ, ସେଥିପାଇଁ କାକଟପୁରର ସମସ୍ତ ଅଧିବାସୀମାନଙ୍କୁ ଆମର ଏଇ କାକଟପୁର ଦୋଳ ମହୋତ୍ସବ 2026ର କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ, ଆମେ ସମସ୍ତେ ମିଶିକି ଅନୁରୋଧ କରୁଛୁ, କିଭଳି ଭାବରେ ଆମର ମର୍ଯ୍ୟାଦା ରହିବ, ଆମେ କିଭଳି ଭାବରେ ଆଗକୁ ଯିବା, ଓଡ଼ିଶାରେ କାକଟପୁର କିଭଳି ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଆମ ଜିଲ୍ଲା କେମିତି ପୁରୀ ଜିଲ୍ଲା ଏକ ନମ୍ବର ଓଡ଼ିଶାରେ ହେବ। ଆମର ପ୍ରତ୍ୟେକ ନାଗରିକଙ୍କର ଏ ହେଉଛି କର୍ତ୍ତବ୍ୟ, ଦୟା ନୁହେଁ। ଆମେ ଏତେ ଜନ୍ମ ହେଇଛେ ମାଟିରେ, ମାଟିର ମର୍ଯ୍ୟାଦା ଗୌରବକୁ ବଜାୟ ରଖିବା ଆମର ହେଉଛି କର୍ତ୍ତବ୍ୟ। ଆମେ ଏହାକୁ ପାଳନ କରିବା। ଆହୁରି ମଧ୍ୟ ଭାବରେ କେମିତି ଭାଇଚାରା ବଜାୟ ରହିବ କାକଟପୁରରେ, ସମସ୍ତେ ପ୍ରୟାସ ଜାରି କରିବେ। ଏଥିପାଇଁ ଆମର ସଂଗଠନ ତରଫରୁ ଆମେ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ।